ମାଆର ବିଶ୍ୱାସ ଓ ଭଲ ପାଇବା ଆଗରେ ପୁଣି ହାର ମାନିଛି ସମସ୍ତ ବାଧାବିଘ୍ନ। ପରିବାର ଓ ଗ୍ରାମବାସୀମାନେ ଆଶା ହରାଇ ଦେଇଥିବା ବେଳେ ମାଆର ମନ କିନ୍ତୁ ବୁଝିନଥିଲା। ଭରସା ଥିଲା ତା ପୁଅ ନିଶ୍ଚୟ ତା କୋଳକୁ ଫେରିବ ଆଉ ମା ମା ବୋଲି ଡାକିବ। ତାର ବିଶ୍ୱାସ ଆଜି ପୂରଣ ହୋଇଛି। ଦୀର୍ଘ 26 ବର୍ଷ ପରେ ତା କୋଳକୁ ଫେରିଛି ତା ପୁଅ। ଏସବୁ ଚଳଚ୍ଚିତ୍ର ଦୃଶ୍ୟ ଭଳି ଲାଗୁଥିଲେ ମଧ୍ୟ ଏହା କିନ୍ତୁ ଏକ ସତ୍ୟ ଘଟଣା ଓ ନିଚ୍ଛକ ଦୃଶ୍ୟ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁଲତାନପୁର ଗ୍ରାମରେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମୁଲିସିଂ ପଞ୍ଚାୟତ ସୁଲତାନପୁର ଗ୍ରାମରେ ସତ୍ୟାନନ୍ଦ ନାୟକଙ୍କ ପୁଅ ସନାତନ ନାୟକ 13 ବର୍ଷ ବୟସରେ ହଠାତ୍ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ସନାତନର କୌଣସି ଠିକଣା ମିଳିନଥିଲା। ହେଲେ ମାଆର ମନ ବୁଝିନଥିଲା। ବିଶ୍ୱାସ ଥିଲା ନିଶ୍ଚୟ ମୋ ପୁଅ ଫେରିବ। ସେଥିପାଇଁ ମା ବହୁ ଦେବାଦେବୀ ପାଖରେ ପୂଜା ଅର୍ଚ୍ଚନା ମଧ୍ୟ କରୁଥିଲେ। ଆଶା ଥିଲା ପୁଅ ଫେରିବ। ମାଆର ବିଶ୍ୱାସ ଓ ଭରସା ପୂରଣ ହୋଇଛି। 1995 ମସିହାରେ ନିଖୋଜ ଥିବା ସନାତନ ଦୀର୍ଘ 26 ବର୍ଷ ପରେ ଆଜି ଘରକୁ ଫେରିଛି। ମାଆର ଖୁସି କହିଲେ ନ ସରେ। 26 ବର୍ଷ ପରେ ସନାତନ ଘରକୁ ଫେରିବା ପରେ ଗାଁରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସମସ୍ତଙ୍କର ଆଖିରେ ଖୁସିର ଲୁହ। ଗ୍ରାମବାସୀମାନେ ଖୁସିରେ ମିଠା ବାଣ୍ଟିବା ସହିତ ତାଙ୍କର ପ୍ରିୟ ନିରୀହ ପିଲାକୁ ପାଇ ଗାଁରେ ବହୁ ଖୁସି ହେଉଛନ୍ତି। ଅନ୍ୟପଟେ ସନାତନ 13 ବର୍ଷ ହୋଇଥିବା ବେଳେ ହଠାତ୍ ଟ୍ରେନ୍ ଯୋଗେ ପ୍ରଥମେ ହାୱଡ଼ାରେ ପହଞ୍ଚିଥିଲେ। ପରେ ଦିଲ୍ଲୀ ଯାଇ ସେଠାରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ଘର କଥା କିନ୍ତୁ ଭୁଲି ଯାଇଥିଲେ। ଦୀର୍ଘ ଦିନ ପରେ ତାଙ୍କର ଘର, ଗାଁ ଓ ବାପା ମାଆଙ୍କ କଥା ମନେ ପଡ଼ିଥିଲା। ତେଣୁ ସେ ମାଲିକର ସହାୟତା ନେଇ ସୋର ଷ୍ଟେସନରେ ପହଞ୍ଚିଥିଲେ। ସେଠାରେ ତାଙ୍କ ବାପାଙ୍କ ନାଁ କହିବାରୁ ତାଙ୍କ ଗାଁର ଏକ ଅଟୋ ତାଙ୍କୁ ଘରେ ପହଞ୍ଚାଇଥିଲେ। ଏବେ ଆଉ ବାହାରକୁ ନ ଯିବା ପାଇଁ ସନାତନ ପ୍ରକାଶ କରିଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
दिल्ली गए थे।
दिल्ली में क्या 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 काम कर रहे थे?
गैस का सिलेंडर।
अच्छा, कैसे आया?
दिल्ली से हावड़ा।
अच्छा।
इतना दिन के बाद अपने मम्मी पापा से मिले हो, कैसा लग रहा है?
हावड़ा से आए हैं बालेश्वर, बालेश्वर से आए हैं इधर।
अच्छा, पापा मम्मी के साथ मिले।
इतने दिन के बाद मिल रहे हो, कितना कैसा लग रहा है तुम्हें?
ठीक लग रहा है।
आपको मम्मी पापा का याद आ रहा था उधर जहाँ पे थे आप?
नहीं, मन न लग रहा था।
मन नहीं लग रहा था। अभी कैसा लग रहा है यहाँ के पहुँचने के बाद?
ठीक लग रहा है।
ମୋ ସାଙ୍ଗ ଥିଲା, ବହୁତ ଦିନ ହେଲା ଆମର ପୁରୁଣା ସାଙ୍ଗ, ଆସିକି ଗାଁକୁ ଫେରିଛି। ଏଇଟା ହେଉଛି ମୋର ବହୁତ ଖୁସି। ଯାହା ହଉ ଠାକୁରଙ୍କ ଦୟାରୁ ହେଉଛି।
କେମିତି ଗଲା ସେ?
ଏମିତିଆ ହେଉଛି, ଆମେ ସାଙ୍ଗସାଥି ହେଇକି ବୁଲୁଥିଲୁ। କେମିତିଆ ହେଉଛି ତାର କ'ଣ ତା ଦଶା ଖରାପ କିମ୍ବା ହେଉଛି ତା ବ୍ରେନ୍ ଖରାପ କି କେମିତିଆ ହେଉଛି ତାର ପଳେଇଗଲା। ଆଜି 25-26 ବର୍ଷ ହେଲା ହେଉଛି ଖୋଜା ତଡ଼ା ହେଉଛି କରୁଛୁ ସମସ୍ତେ, ତା ମା ବାପା ସମସ୍ତେ ହେଉଛି ଠାକୁର ସମସ୍ତଙ୍କୁ ହେଉଛି ମାନେ ଇଏ କରୁଛନ୍ତି, କିନ୍ତୁ ହେଉଛି ପାଉଥିଲେ। ଆଜି ହେଉଛି ଗାଁକୁ ଫେରିଛି, ବହୁତ ଆମକୁ ଖୁସି। ମୋ ସାଙ୍ଗଟା ହେଉଛି ମୋ ଗାଁକୁ ଫେରିଛି, ବହୁତ ହେଉଛି ମୋତେ ଖୁସି।
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।